ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୁରାଣ ଓ ଇତିହାସ ପ୍ରସିଦ୍ଧ ଏକ ପୁରାତନ ଜାଗା ବାଣପୁର। ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଏହି ବୀରମାଟି। କୃତିବାସ ପାଟଶାଣୀଙ୍କର ନେତୃତ୍ୱରେ ବିଦ୍ରୋହ ସଂଗଠିତ ହୋଇ ଏଠାରୁ ଇଂରେଜମାନଙ୍କୁ ହଟାଇ ଦିଆଯିବା ଥିଲା ସେ ସମୟର ଏକ ଐତିହାସିକ ପଦକ୍ଷେପ। ଶିକ୍ଷା, ସଂସ୍କୃତି, ସାହିତ୍ୟ ଲାଗି ଏ ମାଟିର ଅବଦାନ ଯଥେଷ୍ଟ। ପୁଣି ରାଜ୍ୟର ଏକ ପ୍ରମୁଖ ଶକ୍ତିପୀଠ ଭାବରେ ଏଠାରେ ମା ଭଗବତୀଙ୍କ ପୀଠ ଖୁବ୍ ପ୍ରସିଦ୍ଧ। ମାଙ୍କ ଦର୍ଶନ ଲାଗି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତ୍ୟହ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ।
ଓଡ଼ିଶା ହେଉଛି ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ଆଉ ଏଇ ସିକ୍ରେଟ୍ ଭିତରେ ରହିଛି ବହୁତ ସାରା ନେଚର୍ସ ସିକ୍ରେଟ୍। ଇନଫ୍ୟାକ୍ଟ ଓଡ଼ିଶାରେ ଗୋଟେ ନେଚର୍ସ ପ୍ୟାରାଡାଇସ୍ ଅଛି, ଆଉ ସେଇଟା ଆମେ ଏକ୍ସପ୍ଲୋର ଓଡ଼ିଶାରେ ବହୁତ ସାରା ଜାଗାରେ ଏକ୍ସପ୍ଲୋର କରୁଛୁ। ଆଜି ତ ଆମେ ଗୋଟେ ବହୁତ ସ୍ପେଶାଲ ଜାଗାରେ ଅଛୁ। ଏଇଟା ହେଉଛି ବାଣପୁର ପାଖରେ, ଆଉ ଏଇଟା ହେଉଛି ବରବରା ଫରେଷ୍ଟ। ଆଉ ବରବରା ଫରେଷ୍ଟର ଗୋଟେ ୟୁନିକନେସ୍ ଆପଣମାନେ ଜାଣିଥାନ୍ତୁ, ଏଇଟା ହେଉଛି ଏସିଆର ସବୁଠୁ ବଡ଼ ଶାଗୁଆନ ଜଙ୍ଗଲ। ଶାଗୁଆନ ଗଛ ମାନେ ଟିକ୍ ଫରେଷ୍ଟ। ଆଉ ଏସିଆରେ ସବୁଠୁ ବଡ଼ ଟିକ୍ ଫରେଷ୍ଟ ହେଉଛି ଏଇ ବରବରା ଫରେଷ୍ଟରେ। ଆଉ ଆମେମାନେ ଜାଣିଛୁ how important teak trees are for our environment, and of course teak ଗଛ if well protected can be used very well. ଏବେ ତ ଆମେ ବାଣପୁର ପାଖରେ ନେଚର ଭିତରେ ଅଛୁ, କିନ୍ତୁ ୟା ପରେ ଆମେ କିଛିଟା ହେରିଟେଜ୍ ଆଉ କଲଚର ଆଉ କ୍ରାଫ୍ଟ ନିଶ୍ଚୟ ଦେଖିବା। Odisha Tourism presents Explore Odisha, powered by Renault Triber. ମୁଁ ଏବେ ଅଛି ଏସିଆର ସବୁଠୁ ବଡ଼ ଶାଗୁଆନ ଜଙ୍ଗଲ ଭିତରେ, ଇନସାଇଡ୍ ବରବରା ଫରେଷ୍ଟ।
ବରବରା ଜଙ୍ଗଲ ଭିତରେ ଆମେ ଶାଗୁଆନ ଗଛ ଦେଖିଲୁ, ଆଉ ଜଙ୍ଗଲ ଭିତରେ ଆସୁ ଆସୁ ଆଶ୍ଚର୍ଯ୍ୟ କଥା, ଆମେ ଆସି ପହଞ୍ଚିଲୁ ଗୋଟେ ଗଡ଼ ଭିତରେ। ଗଡ଼ଟା ଆଉ ଗଡ଼ ଭଳିଆ ନାହିଁ, କାହିଁକିନା ବହୁତ ଦିନ ହେଲା ଏ ଗଡ଼ଟା ଭାଙ୍ଗି ଆସିଛି, କିନ୍ତୁ ତା ଭିତରେ ରହିଛି ଗୋଟେ ମନ୍ଦିର। ଏ ଗଡ଼ର ନାଁଟା ହେଉଛି ବଙ୍କାଡଗଡ଼, ଆଉ ତା ଭିତରେ ରହିଛି ଗୋଟେ ମନ୍ଦିର, ଶୈବ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏତେ ବଢ଼ିଆ ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି ଭିତରେ ରହିଛି ଏ ଗଡ଼। ନେଚର ଭିତରେ heritage, that is the beauty of Odisha.
Banapur ନିକଟରେ ରହିଛି ବର୍ବରା ଜଙ୍ଗଲ। ଏହା ଏସିଆ ମହାଦେଶର ସର୍ବବୃହତ୍ ଶାଗୁଆନ ଜଙ୍ଗଲ। ସେହି ଜଙ୍ଗଲ ମଧ୍ୟରେ କିଛି ବାଟ ଗଲେ ଦେଖିବାକୁ ମିଳେ ଏକ ଭଗ୍ନ ରାଜପ୍ରାସାଦ, ପୁଣି ଖ୍ରୀଷ୍ଟପୂର୍ବ 638ର ଏକ ପ୍ରାଚୀନ ଶିବ ମନ୍ଦିର। ଭଗ୍ନ ରାଜପ୍ରାସାଦ ସହ ଏହି ଶୈବ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। କଙ୍ଗୋଦ ରାଜ୍ୟର ଶୈଳୋଦ୍ଭବ ରାଜବଂଶର ଏହା ଥିଲା ପ୍ରମୁଖ ଶୈବପୀଠ। ଏକ ବିଶାଳ ପାହାଡ଼ର ପାଦଦେଶରେ ବିଦ୍ୟମାନ ଏହି ଜରାଜୀର୍ଣ୍ଣ ଶିବ ମନ୍ଦିର। ଗଞ୍ଜାମ ସୀମାନ୍ତ ଖୋର୍ଦ୍ଧା ଜିଲ୍ଲାର ଆରମ୍ଭରେ ନୀଳାଦ୍ରି ପ୍ରସାଦ ଗାଁରୁ 2 କିଲୋମିଟର ଭିତରକୁ ରହିଛି ବଙ୍କାଡଗଡ଼ର ଏହି ଐତିହାସିକ ଶିବ ମନ୍ଦିର। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ସୁନ୍ଦର କାରୁକାର୍ଯ୍ୟ। ପଥରରେ ସୂକ୍ଷ୍ମ କଳା ଚାତୁର୍ଯ୍ୟକୁ ଦେଖିଲେ ଜଣେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏହି ଐତିହାସିକ ଶିବ ମନ୍ଦିରର ଭିତର ବେଢ଼ାରେ ରହିଛି ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ବିଭିନ୍ନ ପ୍ରାଚୀନ ମୂର୍ତ୍ତି। ମନ୍ଦିରର ପରିସରରେ ପଡ଼ି ରହିଥିବା ଶିଳାଲେଖା ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଏଠାରେ ରହିଛି ଏକ ବିଶାଳ ଶିବଲିଙ୍ଗ। ଏହାର ବିଶେଷତ୍ୱ ହେଉଛି ଏଥିରେ ଖୋଦିତ ହୋଇଥିବା ହଜାରଟି ଛୋଟ ଛୋଟ ଶିବଲିଙ୍ଗ। ଏହା ଦେଖଣାହାରୀଙ୍କୁ ଚକିତ କରିଥାଏ। ଏହାର ଚାରିପଟେ 6ଟି ଜ୍ୟୋତିର୍ଲିଙ୍ଗ ସହିତ ମନ୍ଦିରର ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ।
ଖ୍ରୀଷ୍ଟପୂର୍ବ 638 ମସିହାରେ ଏଇ ଗଡ଼ଟି ତିଆରି କରାଯାଇଥିଲା, ଆଉ ଏ ରାଜ୍ୟର ନାଁ ଥିଲା କଙ୍ଗୋଦ ରାଜ୍ୟ, ଆଉ ରାଜବଂଶୀୟ ଥିଲେ ଶୈଳୋଦ୍ଭବ ରାଜବଂଶୀୟ। ଆଉ କୁହାଯାଏ ହ୍ୟୁନସାଙ୍ଗ ବି ଏ ରାଜ୍ୟକୁ ଆସିଥିଲେ ସେତେବେଳେ, ଆଉ ହ୍ୟୁନସାଙ୍ଗ ଏ ରାଜ୍ୟ ବିଷୟରେ, ଏଇ ଯେଉଁ ଗଡ଼ ବିଷୟରେ, ଏ ମନ୍ଦିର ବିଷୟରେ ଲେଖିଛନ୍ତି। ତା ବିଷୟରେ ଅଫକୋର୍ସ ଆଗକୁ ଜାଣିବା।
638 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଶୈଳୋଦ୍ଭବମାନଙ୍କ ରାଜଧାନୀ ବଙ୍କାଡଗଡ଼ରେ ଅବସ୍ଥାନ କରି କଙ୍ଗୋଦର ରାଜ୍ୟ, ରାଜଧାନୀ, ଶାସନ, ଅଧିବାସୀଙ୍କର ଆଚାର ବ୍ୟବହାର, ବ୍ୟବସାୟ ବାଣିଜ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଛନ୍ତି। ହୁଏନସାଙ୍ଗ ଶାଳିମା ନଦୀ କୂଳରେ ଶୈଳୋଦ୍ଭବ ବଂଶର ରାଜଧାନୀ ବଙ୍କାଡଗଡ଼ ରହିଛି ବୋଲି ଜାଣି ଏଠାକୁ ଆସି ମାଟି ଖୋଳି ଏହି ଭଗ୍ନ ରାଜପ୍ରାସାଦକୁ ଆବିଷ୍କାର କରିବା ପରେ ଏହାର ସତ୍ୟତା ଜଣାପଡ଼ିଥିଲା।
ବାଣପୁର ଭିତରେ ଏମିତି ଗୋଟେ ଜାଗା ଅଛି ଯେଉଁଠି ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଅଲମୋଷ୍ଟ 100ରୁ 200 ଇୟର୍ସ ହେଲା ବେତ କାମ ହେଉଛି। ଆଉ ଏଇଠି ବେତ କାମ ହେଉଥିଲା କାହିଁକିନା ଏଇ ଆଖପାଖରେ ବହୁତ ବେତ ଗଛ ଥିଲା। ଏବେ ଅଫକୋର୍ସ ଏତେଟା ବ୍ୟାମ୍ବୁ ଟ୍ରିଜ୍, ବେତ ଗଛ ନାହିଁ ଏଠି, କିନ୍ତୁ ହେଲେ ବି ଆସାମରୁ ଆସୁଛି ବେତ, ବ୍ୟାମ୍ବୁ ଆସୁଛି ଆସାମରୁ। ଆଉ ଏଇଠି କାମ ହେଉଛି ବେତ କାମ, ଆଉ ଏତେ ସୁନ୍ଦର ଭାବରେ ବେତ କାମ ହେଉଛି, you can use it for your household furniture, ଅଫିସରେ ବି ୟୁଜ୍ କରିପାରିବେ। ଆଉ ସବୁଠୁ ଭଲ କଥା ହେଉଛି ଯେ ଡାକ୍ତରମାନେ ବି କହୁଛନ୍ତି ଯେ ବେତକୁ ଯଦି ଆମେ ଫର୍ଣ୍ଣିଚର ହିସାବରେ, ଚେୟାର ହିସାବରେ, ଖଟ ହିସାବରେ, ସୋଫା ହିସାବରେ ୟୁଜ୍ କରିବା, ଏଇଟା ଆମର blood pressure, because of acupressure, ଏଇଟା ଆମକୁ ସାହାଯ୍ୟ କରେ।
ଯେକୌଣସି ଅନ୍ୟ ରାଜ୍ୟ ପରି ଓଡ଼ିଶା ମଧ୍ୟ ବେତରୁ ବିଭିନ୍ନ ଆସବାବପତ୍ର ପ୍ରସ୍ତୁତ କରିବାରେ ଦକ୍ଷତା ଅର୍ଜନ କରିଛି। ଏହି କଳା ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ, ଯାହାକି ରାସାୟନିକ ପଦାର୍ଥଠାରୁ ମୁକ୍ତ ଏବଂ ପରିବେଶ ପ୍ରତି ଅନୁକୂଳ।
ଇଏ ଆଜ୍ଞା 200 ବର୍ଷ ପୂର୍ବରୁ ହେଉଥିଲା, ଏବେ ଚାଲିଛି ସେମିତି। ବେତ ଆମର ଫାଷ୍ଟ ଏଇଠି ଜଙ୍ଗଲ ମିଳୁଥିଲା, କାମ ହେଉଥିଲା, ଆଜି ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ କେତେ ବର୍ଷ ହେଲା ଆଉ ବେତ ମିଳୁନି ଏଇଠି, ଜଙ୍ଗଲ ସଫା ହେଇଗଲା। ବେତ ବର୍ତ୍ତମାନ ଆସାମରୁ ଆସୁଛି, ୟାର ଡିପୋ ଅଛି କାଲକାଟା, କାଲକାଟାରୁ ଆଣିକି ଆମେ କାରିଗରମାନେ କାମ ଦାମ ଏଠି କରିକି ଚଳୁଛନ୍ତି। ୟାର ସୋଫା ସେଟ୍ ହେଉଛି, ଡାଇନିଂ ଚେୟାର ସୋଫା ହେଉଛି, ଆଉ ଡ୍ରେସିଂ ଟେବୁଲ୍ ହେଉଛି, ଝୁଲା ହେଉଛି, ଆଲଣା ହେଉଛି, ଫୁଲ ଚାଙ୍ଗୁଡ଼ା ହେଉଛି, ବେତର ବୋଝ ହେଉଛି, ଗଉଣୀ ହେଉଛି, ମାଣପେଡ଼ି ହେଉଛି, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଭେରାଇଟିର ହେଉଛି। ମୋ ବାପା ଜଣେ କାରିଗର ଥିଲେ, ସେ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟରୁ ବି ପାଇଥିଲେ। ବର୍ତ୍ତମାନ ମୁଁ ବି ବର୍ତ୍ତମାନ 40-50 ବର୍ଷ ହେଲା ମୁଁ ବି ଏଥିରେ ଲାଗି କାମ କରୁଛି। ଏଇଠି ତ ବର୍ତ୍ତମାନ 200 କାରିଗର ବର୍ତ୍ତମାନ କାମ ଥିଲେ, ଏବେ ବର୍ତ୍ତମାନ ଆଉ 60-70 ଥିବେ, ବର୍ତ୍ତମାନ ସବୁ ବାହାରକୁ ଚାଲିଗଲେ।
ସବୁ ପାତିଆର କାମ ହେଉଥିଲା। ପାତିଆ ଯେଉଁ ମେସିନ୍ରେ ବାହାରିଲାଠୁ ଆଉ ପାତିଆ କାମ ଛାଡ଼ିଦେଲେ। ଯେଉଁ ଲୋକ ଶିଖିଲେ ବି ସେ ବି ଆଉ ଇଣ୍ଟରେଷ୍ଟ ନାହିଁ କରିବାକୁ, ରେଟ୍ ପୋଷଉନି ତ ଚାଲୁନି ବି ଆଉ। ରାଉଣ୍ଡ ଚେୟାର ହେଉଥିଲା, ସାଇକେଲ ବାସ୍କେଟ୍ ହେଉଥିଲା, ବ୍ୟାଗ୍ ହେଉଥିଲା, ଯେଉଁ ପିଲାମାନଙ୍କୁ ଛୁଆ ଜନ୍ମ କଲା ପରେ ଯେଉଁ ବୋତଲ ଫୋତଲ ପୁରେଇନା ବ୍ୟାଗ୍ ତିଆରି ହେଉଥିଲା। ଛୋଟ ଆଇଟମ୍ ବହୁତ ହେଉଥିଲା। କିନ୍ତୁ ଏବେକୁ ଆଜିକାଲିକି ବହୁତ ନୂଆ ନୂଆ ଡିଜାଇନ୍ ବାହାରିଲା ହେଇଯାଉଛି। ସେତେବେଳେ ସବୁ ବହୁତ ଅଲଗା ଡିଜାଇନ୍ ଥିଲା। ସବୁ ପାତିଆର କାମ, କାଠ ଦିଆ ହେଉଥିଲା ଭିତରେ, ବାଉଁଶ ଆଉ ଗୁଆକୁଳି ଜଙ୍ଗଲରୁ ମିଳେ, ତାକୁ ଆଣିକି ସେଟ୍ କରିକି ଦେଉଥିଲୁ। ଏବେ ସବୁ ସୋଫା ସେଟ୍ କରୁଛୁ, ଆଲଣା କରୁଛୁ, ପିଲା ଶୁଆ ଦୋଳି କରୁଛୁ, ଆଲଣା ହେଉଛି, ଡ୍ରେସିଂ ଟେବୁଲ୍ ହେଉଛି, ଡାଇନିଂ ଚେୟାର ହେଉଛି, ସୋଫା ସେଟ୍ ହେଉଛି, ଫୁଲ ତୋଳିବା ପାଇଁ ହେଉଛି, ଟ୍ରେ ହେଉଛି, ପିଲା ଶୋଇବା ପାଇଁ ଦୋଳି ବି ତିଆରି ହେଉଛି, ବଡ଼ ଲୋକ ଖେଳିବା ପାଇଁ ଉପର ଦୋଳି ବି ତିଆରି ହେଉଛି। ଏସବୁ ଭେରାଇଟି ଚାଲିଛି, ଯେ ଯାହା ଅର୍ଡ଼ର ଦେଲା ଚାଲିଛି। ଆଉ ତାପରେ ବେତରେ ବସିଲା ପରେ ମଳକଣ୍ଟକ ଆଉ ବ୍ଲଡ଼ ପ୍ରେସର ହେବନି। ଏଇଟା ହସ୍ପିଟାଲର ଡକ୍ଟର ସମସ୍ତଙ୍କୁ ବୁଝାଉଛି, ଆପଣ ବେତରେ ବସନ୍ତୁ, ମଳକଣ୍ଟକ ହେବନି, ବ୍ଲଡ଼ ପ୍ରେସର ହେବନି। କଲିକତା ଯାଉଛୁ, କଲିକତାରେ ଗୋଟେ ଡିପୋ ଅଛି, ଗୋଦାମ କରାହେଇଛି, ସେ ଗୋଦାମ ସେ ଆସାମରୁ ଆଣୁଛି, ସେଇଠୁ ଆମେ ପୁଟ ହିସାବରେ କିଣିକି ଧରିକି ଆସୁଛୁ। ଡିଜାଇନ୍ ତ ବହୁତ ଭେରାଇଟିର ବାହାରୁଛି, ଯିଏ ଯାହା ଫଟୋ ଆଣିକି ଦେଲା ଆମେ ତାକୁ ମୁଣ୍ଡରୁ ବୁଦ୍ଧି ଖର୍ଚ୍ଚ କରିକି ଡିଜାଇନ୍ ତିଆରି କରୁଛୁ ଦେଉଛୁ। ଆଜିକାଲି ଯେତିକି ଆଡ଼ଭାନ୍ସ କଲାଣି ଯୁଗ, ସେତିକି ବି ଡିଜାଇନ୍ ବାହାରୁଛି ଆଜ୍ଞା। ଆଗକାଳ ଚେୟାର ଆଉ ଚାଲୁନି, ଏବେ ସବୁ ନୂଆ ନୂଆ ଡିଜାଇନ୍ ବାହାରୁଛି।
ମୋଟା ତ ଏହାକୁ ଲ୍ୟାମ୍ପ ଦ୍ୱାରା ଗରମ ଦିଆଯାଇକି ୟାକୁ ବ୍ୟାଣ୍ଡ କରାଯାଉଛି। ଫାଷ୍ଟରେ ବେତଟାକୁ ତାକୁ ସଫା କରିକି ଧୁଆଯିବ, ତାପରେ ତାକୁ ନମ୍ବର ଦିଆଯିବ, କେତେ କେତେ ବ୍ୟାଣ୍ଡ କରାଯିବ, ସେଇ ଅନୁସାରେ ତାକୁ ବ୍ୟାଣ୍ଡ କରିକି ତାକୁ କାମ ତାର ଯେଉଁ ସୋଫା କରିବେ ଆପଣ ସେଇ ମେଜରମେଣ୍ଟରେ ତାକୁ କାମ କରାଯାଉଛି, ସେଇ ଅନୁସାରେ ତାକୁ ବ୍ୟାଣ୍ଡ କରାଯାଉଛି। ସେଥିରେ ତ ବେତର ଖାଲି ଫୁଲ ଚାଙ୍ଗୁଡ଼ା ହେଉଥିଲା, ଆଉ ସାଧା ଚେୟାର କାମ ହେଉଥିଲା, ସେଇ ଟାଇପ୍ର ହେଉଥିଲା, ବାଉଁଶ ଦେଇକି ତାକୁ କରୁଥିଲେ। ବର୍ତ୍ତମାନ ମୋଟା ବେତ ଆସିଲାଠୁ ଆସାମରୁ ବର୍ତ୍ତମାନ ଅନ୍ୟ ପ୍ରକାର ଭେରାଇଟିର ସବୁ ଦାମୀ ଦାମୀ ଚେୟାର ଜିନିଷ ତିଆରି ହେଉଛି।
ଏବେ ତ ଏତେ ସିଭିୟର ମାଡ଼ ଆଲାଉଡ଼ ନାହିଁ ସ୍କୁଲରେ ଆଉ ଘରେ, କିନ୍ତୁ ଆଗରୁ ବେତରେ ମାଡ଼ ହେଉଥିଲା। କିନ୍ତୁ ଆଜିକାଲି ବେତର ଅଫକୋର୍ସ ଆହୁରି ବହୁତ ୟୁଜଫୁଲ୍ କାର୍ଯ୍ୟ ଅଛି। ଲାଇକ୍ ମୁଁ ଏବେ ଗୋଟେ ବଢ଼ିଆ ସୋଫାରେ ବସିଛି, ସୋଫାର ଫିନିସିଂ ହେଇନି, ଆମେ ରାସ୍ତା ଉପରେ ଅଛୁ, କାହିଁକିନା ଏଇ ରାସ୍ତା ଉପରେ ହିଁ ବେତର କାମ ହେଉଛି।
ଏ ସୋଫାର ଫିନିସିଂ ହେଲା ପରେ you don't know ଏ ସୋଫାଟା କେଉଁଠି ପଡ଼ିପାରିବ। ଗୋଟେ 5 ଷ୍ଟାର ହୋଟେଲରେ ବି ପଡ଼ିପାରେ, କାହାର ଗୋଟେ ଡ୍ରଇଂ ରୁମ୍ରେ ପଡ଼ିପାରିବ। ଆଣ୍ଡ ଅଫକୋର୍ସ ବିଭିନ୍ନ ଫର୍ଣ୍ଣିଚର ସୋରୁମ୍ସରେ ଆପଣ ବେତର ସୋଫା, ବେତର ଖଟ, ବେତର ଚେୟାର ଆଉ ବେତର ଯେଉଁ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପାଇପାରିବେ। It is very very eco friendly. ଆଉ ବେତର ମାଡ଼ ଏବେ ବନ୍ଦ ହେଇଯାଇଛି, ବଟ୍ you never no, ଆମ କ୍ରୁରେ ଯଦି କିଏ ଅସୁବିଧା କରିବେ ତାଙ୍କୁ ବି ବେତର ମାଡ଼ ହେଇପାରେ। ମୁଁ ଏବେ ଏକ୍ସପ୍ଲୋର ଓଡ଼ିଶାରେ ଅଛି ଶାଳିଆ ଡ୍ୟାମ୍ରେ। ଆଉ Salia Dam is placed at a beautiful place. It's of course ଗୋଟେ ଟୁରିଷ୍ଟ ଜାଗା ଏଇଟା। ଆଉ ଯେଉଁମାନେ ବାଲୁଗାଁ ଆସନ୍ତି, ଚିଲିକା ଆସନ୍ତି, ବାଣପୁର ଆସନ୍ତି, ସେମାନେ ନିଶ୍ଚୟ ଚେଷ୍ଟା କରିବା କଥା ଏଇ ଶାଳିଆ ଡ୍ୟାମ୍ ପାଖକୁ ଆସିବା ପାଇଁ, because ଶାଳିଆ ଡ୍ୟାମ୍ ତ ଡ୍ୟାମ୍ ଅଛି, ନଈ ଅଛି। Of course it's placed inside beautiful mountains. ଆଉ ମୋତେ ମୟୂରର ସାଉଣ୍ଡ ବି ଶୁଭାଯାଉଛି, so this wild life, birds ଏ ପାଖାପାଖି ମିଳିବେ। ଆଉ ଗୋଟେ ସନସେଟ୍ ମୁଁ ଦେଖୁଛି, beautiful sunset. Sunset at a river site where there's a dam is always a beautiful sight. ଏଇ ଡ୍ୟାମ୍ଟା ଆରମ୍ଭ ହେଇଥିଲା 1962 ମସିହାରେ ଆଉ ସରିଥିଲା 1972ରେ। Of course it is a very important dam for Odisha, କିନ୍ତୁ for tourist it's a beautiful sight.
Chilika ଯାଇଥିଲି ଆଉ ବାଣପୁର ଭଗବତୀ ଆସିଥିଲି। ବାଣପୁର ଭଗବତୀ ଆସିଲା ପରେ ସେଠି କିଛି ଲୋକଙ୍କୁ ପଚାରିଲା ପରେ ଗୋଟେ ବୋର୍ଡ଼ ମରା ହେଇଥିଲା ଯାହାକି ଶାଳିଆ ଡ୍ୟାମ୍କୁ ଯିବା ପାଇଁ। ତ ମୁଁ ଏଇ ଶାଳିଆ ଡ୍ୟାମ୍ ବୋଲି ମୁଁ ହୀରାକୁଦ ଡ୍ୟାମ୍ ଶୁଣିଥିଲି, କିନ୍ତୁ ଶାଳିଆ ଡ୍ୟାମ୍ ବୋଲି ଶୁଣିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଶୁଣିଲି, ମୁଁ କହିଲି ଚାଲ ସେଠିକି ଯିବା ଦେଖିବା। ତ ଏଠି ମୁଁ ଯେତେବେଳେ ଆସିଲି ବହୁତ ଜଙ୍ଗଲ ଫଙ୍ଗଲ ପଡ଼ିଲା। ମୁଁ କହିଲି ମାନେ ଆ ଭିତରେ ମାନେ ରାସ୍ତା ଶାଳିଆ ଡ୍ୟାମ୍ ଅଛି ବୋଲି କେବେ ବିଲିଭ୍ ବି କରିପାରୁନଥିଲି, ଯାହାକି ମୁଁ ଫେରିଯିବାକୁ ଚେଷ୍ଟା କରୁଥିଲି। ତାପରେ ଗୋଟେ ଭାଇଙ୍କୁ ପଚାରିଲି, ମୁଁ କହିଲି ଏଠି ଆଗକୁ ଶାଳିଆ ଡ୍ୟାମ୍ ଅଛି କି? ତ ଏପଟେ ଆସିଲା ବେଳକୁ ମାନେ ଏଇ ଯେଉଁ ପ୍ଲେସ୍ ଦେଖିଲି, ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ତ ଏଠି ମାନେ ଯେଉଁ ଲୋକେସନ୍ ଅଛି, ମାନେ ନିଜକୁ ବି ମାନେ ବିଲିଭ୍ କରିପାରୁନି ଆମ ଓଡ଼ିଶାରେ ଏଭଳିଆ ଲୋକେସନ୍ ଅଛି ବୋଲି।
ବହୁତ ଭଲ ଜାଗା, କାମ୍ ଆଣ୍ଡ କ୍ୱାଇଟ୍ ଅଛି। ଏଇ ଆପଣଙ୍କର ଯେଉଁ ପଲ୍ୟୁସନ୍ ହେଉଛି ଟାଉନରେ ତା ଅପେକ୍ଷା ଏଇଟା ଭଲ ଅଛି। କିନ୍ତୁ ଆଉ ଟିକେ ଏଠି ଡେଭଲପମେଣ୍ଟର ଅଛି ଯେ ଟୁରିଷ୍ଟମାନଙ୍କ ପାଇଁ। ଆଉ ଗେଟ୍ଟା ମୁଁ ଦେଖୁଥିଲି, ଏଣ୍ଟ୍ରାନ୍ସଟା ବନ୍ଦ ହେଇକି ଅଛି। ଆଉ ଭେରି ଗୁଡ଼୍ ପ୍ଲେସ୍, ଏଇଟା ଜାଣିବା ଦରକାର, ଅନେକ ଲୋକ ଜାଣିନାହାନ୍ତି ବି, ଆଉ ଟିକେ ବି ଏକ୍ସପୋଜ୍ ହେବା ଦରକାର। ଏ ଡ୍ୟାମ୍ଟା ହେଉଛି ଇଷ୍ଟ ଆଣ୍ଡ ୱେଷ୍ଟ, ଆର ସନରାଇଜ୍ ବି ଭଲ ଆଉ ସନସେଟ୍ ବି ଭଲ।
ଯେଉଁ ମନୋରମ ଦୃଶ୍ୟ, ସବୁଜ ଜଙ୍ଗଲ, ଏ ଭିତରେ ଯେଉଁ ସୁନ୍ଦର ଡ୍ୟାମ୍ଟା ଅଛି, ଏଇଟା ସମସ୍ତେ ଆସିଲେ ଉପଭୋଗ କରିପାରିବେ। ମୁଁ ନୁହଁ ତ ଯେକୌଣସି ଲୋକ ଆସିଲେ ଉପଭୋଗ କରିପାରିବ। ଶାଳିଆ ଡ୍ୟାମ୍ ଆମେ ବହୁତ ଦିନ ଆଗରୁ ଜାଣିଛୁ, କିନ୍ତୁ ଦେଖିନଥିଲୁ। ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ପରିବେଶ ଠିକ୍ ଅଛି, ପାଣି ବି ଠିକ୍ ଅଛି। ପାଣି ଆଉ ଟିକେ ଅଧିକ ହେଇଥିଲେ ଭଲ ଥାନ୍ତା। ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଆମକୁ ଏଇଟା।
ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଆସିଥିଲୁ ବାଣପୁର। ବାଣପୁର ଗୋଟେ ଛୋଟ ଜାଗା ଭଳିଆ ଲାଗୁଥିବ, କିନ୍ତୁ it's surrounded by lot of big things like big mountains, ବହୁତ ଭଲ ହେରିଟେଜ୍ ସ୍ପେସେସ୍। ଆଉ ଆଜି ଆମେ ଦେଖିଲୁ ବେତ କାମ, ଗୋଟେ ସୁନ୍ଦର ଗଡ଼ ଦେଖିଲୁ, ତା ଭିତରେ ଗୋଟେ ମନ୍ଦିର ଦେଖିଲୁ। ଅଫକୋର୍ସ ଏବେ ଆମେ ଅଛୁ ଶାଳିଆ ଡ୍ୟାମ୍ରେ, ଆଉ ଶାଳିଆ ଡ୍ୟାମ୍ରେ ଆମେ ଦେଖିବୁ ଅ ବ୍ୟୁଟିଫୁଲ୍ ସନସେଟ୍। ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଉ, ଛୋଟ ଆଉ ବଡ଼, ଆଉ ସବୁ ଜାଗାରେ if you find beauty, beauty in nature, beauty in heritage, beauty in culture. Odisha Tourism presents Explore Odisha, powered by Renault Triber.